ପରିଚୟ ଦିଦି।
ନମସ୍କାର, ମୁଁ ଲକ୍ଷ୍ମୀପ୍ରିୟା ଦଳେଇ, ଗୁଆଡ଼ିଆ ପଞ୍ଚାୟତର ସମିତି ସଭ୍ୟର ପ୍ରାର୍ଥୀ। ନମସ୍କାର ମାଉସୀ, ଭାଇ ଭଉଣୀ, ଗୁରୁଜନମାନଙ୍କୁ ମୋର ନମସ୍କାର। ମୋତେ ବସ୍ ଚିହ୍ନର ଭୋଟ ଦେଇ ଜୟଯୁକ୍ତ କରନ୍ତୁ। ଯେହେତୁ ମୁଁ ନାରୀ, ନାରୀମାନଙ୍କୁ ସୁରକ୍ଷା ଦେବାକୁ ମୋର ପ୍ରଥମ କର୍ତ୍ତବ୍ୟ।
ରୁବିନା ଦେବୀ, 14 ନମ୍ବର ୱାର୍ଡ଼, 14 ନମ୍ବର ୱାର୍ଡ଼ରେ ୱାର୍ଡ଼ ମେମ୍ବର ହେଇଛି।
କ'ଣ ଆପଣ ରାଜନୀତିରେ ପାଦ ଦେଲେ କାହିଁକି?
ଲୋକଙ୍କ ସେବା କରିବା।
ଆଉ କ'ଣ କହିବେ ପଞ୍ଚାୟତବାସୀ?
ମୋ ଚିହ୍ନ ଶଗଡ଼ ଚିହ୍ନ, ଭୋଟ ଦେଇ ଜୟଯୁକ୍ତ କରନ୍ତୁ।
ପରିଚୟ ଦିଦି।
ମୋ ନାଁ ସସ୍ମିତା ରାଉତ। ମୁଁ ଏତାଳ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ। ମାଉସୀମାନଙ୍କୁ ମୋର ଅନୁରୋଧ, ମୋର ଚିହ୍ନ ସିଡ଼ି ଚିହ୍ନ, ମୋତେ ବିପୁଳ ପରିମାଣରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ। ମୁଁ ଯେହେତୁ ନାରୀ, ମୁଁ ନାରୀମାନଙ୍କ ସୁରକ୍ଷିତ କରିବା ପ୍ରଥମ କର୍ତ୍ତବ୍ୟ।
ପରିଚୟ ଭାଇ।
ମୋ ନାଁ କୈଳାସ ଚନ୍ଦ୍ର ଜେନା, ସୁଗ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ ରୂପେ ମୁଁ ପ୍ରତିଦ୍ୱନ୍ଦିତା କରୁଛି।
ଆପଣ ପଞ୍ଚାୟତବାସୀଙ୍କୁ ଆପଣ କ'ଣ କହିବେ?
ସୁଗବାସୀଙ୍କୁ ମୋର ସର୍ବପ୍ରଥମେ ନମସ୍କାର। ପଞ୍ଚାୟତବାସୀଙ୍କୁ ମୁଁ କହିବି, ମୋତେ 5 ବର୍ଷ ସେମାନେ ସୁଯୋଗ ଦେଇଥିଲେ। ମୁଁ 24 ଘଣ୍ଟା ପଞ୍ଚାୟତ ଅଫିସ ପାଖରେ ତାଙ୍କ ପାଖରେ ଥିଲି। ସୁଖରେ ଅଛି, ତାଙ୍କ ଦୁଃଖରେ ଅଛି, ସବୁବେଳେ ଅଛି। ଆଉ ମୋତେ ଯିଏ ପ୍ରତିଦ୍ୱନ୍ଦିତା କରୁଛନ୍ତି, ତାଙ୍କର ଏଠି ତାଲା ଘର ପଡ଼େ, ଆଗକୁ ମଧ୍ୟ ପଡ଼ିବ। 23 ତାରିଖ ଦିନ ସେ ତାଲା ପକାଇକି ରାଉରକେଲାରେ ଥିବେ। ତାଙ୍କର ଦୋକାନ ସେଠାରେ ଅଛି 25-30 ଲକ୍ଷର। ସେ ସେଠି ଦୋକାନ କାମ କରିବେ ନା ଏଠି ତୁମ କଥା ବୁଝିବେ, ସେଟା ସୁଗବାସୀ ନିର୍ଣ୍ଣୟ କରିବେ। ପଞ୍ଚାୟତର ମା ହେଉଛି ଗୁରୁଜନମାନଙ୍କୁ, ଯୁବକମାନଙ୍କୁ ଯେଉଁ ମୁଁ ଅନୁରୋଧ କରୁଛି, ମୋର କେଟିଲ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କଲେ ମୁଁ ଆଗାମୀ ଦିନରେ ଆପଣମାନଙ୍କର ଯେଉଁ ଅସୁବିଧା ଅଛି ତାକୁ ମୁଁ ଦୂର କରିବି।
ପରିଚୟ ଦିଦି।
ମୁଁ ହରପ୍ରିୟା ଶିଅଳ, ବ୍ରାହ୍ମଣୀଗାଁ ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥିନୀ।
ଆପଣ ରାଜନୀତିରେ ପାଦ ଦେବାର ମୁଖ୍ୟ ଉଦ୍ଦେଶ୍ୟଟା କ'ଣ ଆପଣଙ୍କର?
ଲୋକମାନଙ୍କର ସେବା କରିବା ମୋର ପ୍ରଥମ ଉଦ୍ଦେଶ୍ୟ। ତ ମୁଁ ନାରୀ, ନାରୀମାନଙ୍କର ସୁରକ୍ଷା କରିବା ମୋର ପ୍ରଥମ କର୍ତ୍ତବ୍ୟ। ପଞ୍ଚାୟତରେ ମୋର ଭାଇ ଓ ଭଉଣୀମାନଙ୍କୁ ବିନୀତ ଅନୁରୋଧ, ମୋ ଏଇ ସୂର୍ଯ୍ୟ ଚିହ୍ନରେ ଦେଇ ଜୟଯୁକ୍ତ କରିବେ।
ଆପଣ ପରିଚୟ ଦିଦି।
ମମତା ରାଣୀ ପଣ୍ଡା।
ଆପଣ ରାଜନୀତିରେ ପାଦ ଦେବାର ମୁଖ୍ୟ ଉଦ୍ଦେଶ୍ୟଟା କ'ଣ ଆପଣଙ୍କର?
ଲୋକମାନଙ୍କର ସେବା କରିବା, ମାନବ ସେବା ମାଧବ ସେବା। ଆଉ ଆମେ ଗାଁ ଗାଁରେ ବୁଲୁଛୁ, ନବୀନ ବାବୁଙ୍କର ଯୋଜନା ବିଷୟରେ ଲୋକମାନଙ୍କୁ ଜଣାଉଛୁ। ଆଉ ଯାହାର ଯେଉଁ କାମ ବାକି ଅଛି ଆମେ ପୂରଣ କରିବୁ। ଆଉ ଲୋକମାନେ ଆମକୁ ଚାହୁଁଛନ୍ତି, ଆମେ ନିଶ୍ଚିତ ଭାବରେ ଜିତିବୁ। ମୋର ଚିହ୍ନ ବସ୍ ଚିହ୍ନ। ମା ମାଉସୀମାନଙ୍କୁ ଅନୁରୋଧ କରୁଛି, ବିପୁଳ ଭୋଟ ଦେଇ ମୋତେ ଜୟଯୁକ୍ତ କରାନ୍ତୁ ବସ୍ ଚିହ୍ନରେ।
ପରିଚୟ ସାର୍।
ମୋ ନାଁ ହରିହର ଶିଅଳ। ମୁଁ ବ୍ରାହ୍ମଣଗାଁ ପଞ୍ଚାୟତର ଗତ 5 ବର୍ଷର ସରପଞ୍ଚ ନିର୍ବାଚିତ ହୋଇଥିଲି। ଲୋକମାନଙ୍କର ସହଯୋଗ ସହମତିରେ ମୁଁ 5 ବର୍ଷ ବିତେଇଛି। ଲୋକମାନଙ୍କ ସୁଖ ଦୁଃଖର ସାଥୀ ହୋଇ ମୁଁ 102 ଆମ୍ବୁଲାନ୍ସର ସେବା ପରି ନିଜକୁ ମନେକରି ମୁଁ ସେବା ଦେଇ ଆସିଛି।
ଆଉ କ'ଣ କହିବେ ପଞ୍ଚାୟତବାସୀଙ୍କୁ ଆପଣ?
ମହାମାରୀ କରୋନାରେ ମୁଁ ଜର୍ଜରିତ ହୋଇ ଲୋକମାନଙ୍କ ପାଖରେ ଅଛି। ଆଗାମୀ ଦିନରେ ମୋ ସ୍ତ୍ରୀକି ପ୍ରାର୍ଥିନୀ ରୂପେ ମନୋନୀତ କରିଛନ୍ତି ଆମର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ବିଷ୍ଣୁବ୍ରତ ରାଉତରାୟ। ତାଙ୍କର ଆଶୀର୍ବାଦ, ସାରା ଓଡ଼ିଶାର 4 କୋଟି ଜନମାନସର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦ ଆମ ଉପରେ ଅଛି। ଆମକୁ ପ୍ରାର୍ଥୀ ରୂପେ ମୋ ସ୍ତ୍ରୀକି ମନୋନୀତ କରିଛନ୍ତି। ମୁଁ ତାଙ୍କୁ ସର୍ବପ୍ରଥମେ ଅଶେଷ ଅଶେଷ ଧନ୍ୟବାଦ ଓ କୃତଜ୍ଞତା ମଧ୍ୟ ଦେଉଛି। ବ୍ରାହ୍ମଣଗାଁ ଜନବାସୀ ମୋ ପାଖରେ ରହିଛନ୍ତି, ରହିବେ ମଧ୍ୟ। ତାଙ୍କର ସହଯୋଗର ହାତ ମୋ ପାଖରେ ଅଛି। ଆଗାମୀ ଦିନରେ କରିବେ। ମୋ ସ୍ତ୍ରୀକି ପ୍ରାର୍ଥିନୀ ରୂପେ ମନୋନୀତ କରିଛି, ସେ ମଧ୍ୟ ନିର୍ବାଚିତ କରିବେ। ମୁଁ ସମସ୍ତଙ୍କୁ ହାତ ଯୋଡ଼ି ବିନମ୍ର ଅନୁରୋଧ କରୁଛି, ସେମାନେ ସହଯୋଗର ହାତ ମିଳାନ୍ତୁ। ଆମ ଉପରେ ଆଶୀର୍ବାଦ ରୂପକ ଭିକ୍ଷା ଆମେ ମାଗୁଛୁ। ସେମାନେ ଆଶୀର୍ବାଦ କଲେ ଆମେ ନିଶ୍ଚିତ ଆଗାମୀ ଦିନରେ ଜୟଯୁକ୍ତ ହେବୁ। ଯେଉଁ ଅଧୁରା କାମ ରହିଯାଇଛି ମୋ ପିରିୟଡ଼ରେ, ତା ଆଗାମୀ ଦିନରେ ମୋ ସ୍ତ୍ରୀଙ୍କ ମାଧ୍ୟମରେ ମୁଁ ତାକୁ ପୂରଣ କରିବି ବୋଲି ଜନସାଧାରଣଙ୍କୁ ମୁଁ ବିନମ୍ର ଅନୁରୋଧ କରୁଛି ଏବଂ ପ୍ରତିଶ୍ରୁତି ଦେଉଛି ମଧ୍ୟ।
ପରିଚୟ ଭାଇ।
ମୁଁ ଶ୍ରୀ ଶୁଭ୍ରପ୍ରକାଶ ମହାପାତ୍ର, ସମିତି ସଭ୍ୟ, ବିଜେପି ସମର୍ଥିତରୁ ଛିଡ଼ା ହୋଇଛି।
ଆପଣ ରାଜନୀତି ମଇଦାନରେ ପାଦ ଦେବାର ମୁଖ୍ୟ ଉଦ୍ଦେଶ୍ୟଟା କ'ଣ ଆପଣଙ୍କର?
ଗ୍ରାମରୁ ଆମର ଦୁର୍ନୀତି ହଟାଇବା ପାଇଁ ଛିଡ଼ା ହୋଇଛି। ସବୁର ସତ୍କର୍ମ କରିବା ପାଇଁ ସମସ୍ତଙ୍କୁ ବୁଝେଇବି, ସତ୍ ବିଚାରର ସମସ୍ତଙ୍କୁ ଚଲେଇବା ପାଇଁ ଛିଡ଼ା ହେଇଛି।
ଆଉ କ'ଣ କହିବେ ଆପଣ ପଞ୍ଚାୟତବାସୀଙ୍କୁ?
ପଞ୍ଚାୟତବାସୀଙ୍କୁ ଏତିକି ଅନୁରୋଧ, ମୋର ସମସ୍ତ ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ମୋର ନମସ୍କାର। ସମସ୍ତେ ମୋତେ ବିପୁଳ ଭାବରେ ଜୟଯୁକ୍ତ କରାନ୍ତୁ।
ଭୋଟ ଦେଇ। ମୋର ଚିହ୍ନ ତାଲା ଚାବି ଚିହ୍ନ, ସେଥିରେ ବିପୁଳ ପରିମାଣରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ।
ସାର୍।
ଆଜ୍ଞା ନମସ୍କାର ଆଜ୍ଞା, ମୁଁ ଶ୍ରୀ ଉମାକାନ୍ତ ମଳିକ। ମୋର ଶିକ୍ଷାଗତ ଯୋଗ୍ୟତା ଏମ୍.କମ୍। ମୁଁ ଗୁଆଗଡ଼ିଆ ଗ୍ରାମ ପଞ୍ଚାୟତ ଆଗାମୀ ତ୍ରିସ୍ତରୀୟ ନିର୍ବାଚନ ପରିପ୍ରେକ୍ଷୀରେ ସରପଞ୍ଚ ପ୍ରାର୍ଥୀ ଭାବରେ ଆପଣଙ୍କ ମାନରେ ଦଣ୍ଡାୟମାନ। ମୁଁ ପଞ୍ଚାୟତରେ ଶାନ୍ତି, ମୈତ୍ରୀ, ସୁଖ, ସମୃଦ୍ଧି ବୃଦ୍ଧି କିପରି ହେବ ତା'ର ପରିକଳ୍ପନା ନେଇ ମୁଁ ଜନସେବା କରିବା ପାଇଁ ନିର୍ବାଚନରେ ଦଣ୍ଡାୟମାନ। ତେଣୁ ଆପଣମାନେ ମୋତେ ଯଦି ମୋ ଖୋଲା ବହି ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାଇବେ, ତାହେଲେ ମୁଁ ଇଏ ଗ୍ରାମବାସୀମାନଙ୍କର, ପଞ୍ଚାୟତବାସୀଙ୍କର ସେବା କରି ନିଜକୁ ଧନ୍ୟ ମନେ କରିବି। ତେଣୁ ମୋତେ ଥରେ ଆପଣମାନେ ସୁଯୋଗ ଦିଅନ୍ତୁ, ଏହା ଆପଣଙ୍କ ପାଖରେ ମୋର ବିନମ୍ର ନିବେଦନ। ମୋତେ ଖୋଲା ବହି ଚିହ୍ନରେ ବହୁ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାଇଲେ ମୁଁ ଇଏ ପଞ୍ଚାୟତର ସେବା କରି ପଞ୍ଚାୟତକୁ ଆଗକୁ ନେବି।
ପରିଚୟ ଭାଇ?
ରାଜା କୁମାର ନାୟକ।
ଆପଣ ପଞ୍ଚାୟତବାସୀଙ୍କୁ ଆପଣ କ'ଣ କହିବେ?
ମୁଁ ବର୍ତ୍ତମାନ ସରପଞ୍ଚ ପ୍ରାର୍ଥୀ ଭାବେ ଛିଡ଼ା ହୋଇଛି ସୁଗ ଗ୍ରାମ ପଞ୍ଚାୟତ ତରଫରୁ। ପଞ୍ଚାୟତବାସୀଙ୍କୁ ମୁଁ କହୁଛି ଯେ କି ଅଧୁରା କାମ ଯେ ଅଛି ସବୁ ଆମେ ଆଗାମୀ ଦିନରେ ସୁଚାରୁ ରୂପେ କରିଦେବୁ ଏବଂ ଆଗାମୀ ପୂର୍ବରେ ଆମର ମିସେସ୍ ସରପଞ୍ଚ ଥିଲେ, ଏବେ ଅଛନ୍ତି। ଆମେ ବି କିଛି କାର୍ଯ୍ୟ ସବୁ କରିଦେଇଛୁ, ଲୋକମାନେ ଆମ ପାଖରେ ଅଛନ୍ତି।
ଆଉ କ'ଣ କହିବେ ପଞ୍ଚାୟତବାସୀଙ୍କୁ, ଆପଣ କେଉଁ ଚିହ୍ନରେ ଠିଆ ହେଇଛନ୍ତି?
ମୁଁ ସୂର୍ଯ୍ୟ ଚିହ୍ନରେ ଛିଡ଼ା ହେଇଛି। ମୋ ସୁଗ ଗ୍ରାମ ପଞ୍ଚାୟତର ବଡ଼ ଭାଇ, ମା, ମାଉସୀ ମାନଙ୍କୁ ମୋର ବିନମ୍ର ଅନୁରୋଧ ଯାଇକି ବିପୁଳ ସଂଖ୍ୟାରେ ସୂର୍ଯ୍ୟ ଚିହ୍ନରେ ମୋହର ମାରି ଜୟଯୁକ୍ତ କରାଇବେ।